ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଚଟପଟା ଲେମ୍ବୁ ଆଚାରର ରେସିପିଟି ଦେଖିବା। ଏଇଟା ବହୁତ କମ୍ ସମୟରେ ବନିପାରିବ ଆଉ ବହୁତ ହେଲ୍ଦି ଏଇଟା ଖାଇବା ପାଇଁକି। ତେବେ ଲେମ୍ବୁ ଆଚାର ବନେଇବା ପାଇଁକି ମୁଁ ଏଠି 7ଟା ଲେମ୍ବୁ ନେଇଛି, 300 ଗ୍ରାମର ଗୁଡ଼ ନେଇଛି। ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ଏଇଟା ବେଶୀ ହେଲ୍ଦି ରହିବ। ଏଠି ମୁଁ 3ଟା ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଗୁଣ୍ଡ କରି ନେଇଛି। ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଅଧିକା ଶୁଖିଲା ଲଙ୍କା ନେଇପାରିବେ। ଆଉ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଲେମ୍ବୁ ଆଚାର ବନେଇବା ପାଇଁକି ପ୍ରଥମେ ଗୋଟେ ଜାଗାରେ ଆମେ ଲେମ୍ବୁ ବୁଡ଼ିଲା ଟାଇପ୍ର ପାଣି ନେଇକି ତାକୁ ଭଲରେ ଫୁଟେଇଦେବା। ଏଠି ଦେଖିପାରୁଥିବେ ମୁଁ କଡ଼େଇରେ ପାଣି ନେଇଛି, ପାଣିଟା ଭଲରେ ଫୁଟି ଆସିଲାଣି। ଏଇ ଟାଇମ୍ରେ ମୁଁ ସବୁ ଲେମ୍ବୁ ଗୁଡ଼ିକ ଏଥିରେ ପକାଇଦେବି। ଏବେ ଫ୍ଲେମ୍କୁ ହାଇରେ ରଖି ଲେମ୍ବୁକୁ ଫୁଟିବା ପାଇଁ ରଖିଦେବା 3ରୁ 4 ମିନିଟ୍ ପାଇଁ। ତା ଭିତରେ ଲକ୍ଷ୍ୟ ରଖୁଥିବେ ଯେମିତି ଲେମ୍ବୁର ଉପର ଚୋପାଟା ନ ଫାଟେ, ନହେଲେ ଲେମ୍ବୁ ଆଚାରଟା ପିତାଳିଆ ଲାଗିବ। ଏଇ ପ୍ରୋସେସ୍ରେ ଲେମ୍ବୁଟା ଟିକେ ନରମ ବି ହେଇଯାଏ ଆଉ ଲେମ୍ବୁ ଚୋପାର ଯେଉଁ ପିତା ଅଂଶଟା ସେଇଟା କଟିଯାଇଥାଏ। ଏଇଠି ଦେଖନ୍ତୁ 4 ମିନିଟ୍ ହେଇଗଲାଣି, ଲେମ୍ବୁର କଲର୍ ବି ଚେଞ୍ଜ ହେଇଯାଇଛି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି ଆଉ ସବୁ ଲେମ୍ବୁ ଗୁଡ଼ିକ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଲେମ୍ବୁ ଗୁଡ଼ାକ ସିଝିଲା ପରେ ଏଠି ତା'ର ଉପର ସ୍କିନ୍ଟା ସଫ୍ଟ ହେଇଯାଇଛି। ଆକୁ ଏବେ ଆମେ ନିଜ ପସନ୍ଦ ହିସାବରେ ପିସ୍ରେ କାଟି ନେବା। ଏଠି ମୁଁ 2 ଫାଳ କରି କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରି ବି ଆକୁ କାଟିପାରିବେ। ତାପରେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ପକାଇଦେବା ଗୁଡ଼। ଏଠି ମୁଁ ଗୋଟା ଗୁଡ଼ ନେଇଛି, ତ ଆକୁ ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ଏ ଗୁଡ଼କୁ ଆମେ ଏମିତି ଚଲେଇ ଚାଲିଥିବା, ତାହେଲେ ଅଟୋମେଟିକ୍ ଏଇଟା ଟିକେ ଟିକେ ମେଲ୍ଟ ହେଇଯିବ। ଏବେ ଗୁଡ଼ଟା ମେଲ୍ଟ ହେଇଗଲାଣି। ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସବୁକୁ ଭଲରେ ଗୋଳେଇ ନେବା। ଏବେ ଏଥିରେ ଯେଉଁ ଆମେ ଲେମ୍ବୁକୁ କାଟିକି ରଖିଥିଲେ ତାକୁ ପକାଇଦେବା। ଲେମ୍ବୁ ଆଉ ଗୁଡ଼କୁ ଏମିତି ଭଲରେ ମିଶାଇ ଚାଲିବା। ଏ ଲେମ୍ବୁ ଯେହେତୁ ମୁଁ 2 ଫାଳ କରି କାଟିଛି, ଆକୁ ମୁଁ ଏମିତି ଚାପିକି ସେ ଲେମ୍ବୁରୁ ସବୁ ରସ ବାହାର କରିନେବି। ଏଇଟା ଯେତେ ଭଲରେ ଗୋଳେଇ ହେଇ ଚାଲିଥିବ, ଗୁଡ଼ଟା ଆଉ ଟିକେ ଟିକେ ପାଣିଆ ହେଇକି ଯିବ, କାରଣ ଏଥିରେ ଲେମ୍ବୁ ରସ ବି ମିଶିଯିବ। ଏ ଲେମ୍ବୁ ଆଚାରରେ ଯେହେତୁ ଆମେ ଗୁଡ଼ରେ ୟୁଜ୍ କରୁଛେ, ଏଇଟା ବହୁତ ହେଲ୍ଦି ବନିବ। ଆଉ ଯେହେତୁ ଏଇଟା ବହୁତ କମ୍ ଟାଇମ୍ରେ ବନିପାରୁଛି, ତ ଯେକୌଣସି ସମୟରେ ବି ଏଇଟା ଇଚ୍ଛା କଲେ ବନେଇକି ଆପଣ ଖାଇପାରିବେ। ଏଇଟାକୁ ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରି ବି ରଖିପାରିବେ ଆଉ ଏଇଟାକୁ ଖରାରେ ଶୁଖେଇବା ବି ଦରକାର ପଡ଼ିବନି। ଏବେ ଲେମ୍ବୁ ଆଚାରଟା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାରେ କାଢ଼ି ନେବା। ଏ ଲେମ୍ବୁ ଆଚାରକୁ ଆପଣ ଗୋଟେ କାଚ ଜାର୍ରେ ଷ୍ଟୋର୍ କରିକି ରଖି ବହୁତ ଦିନ ଯାଏଁ ଖାଇପାରିବେ। ଅତି କମ୍ ଟାଇମ୍ରେ ଆଉ ସହଜ ଉପାୟରେ ବନିପାରୁଥିବା ଏ ଚଟପଟା ଲେମ୍ବୁ ଆଚାରର ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।